ବିଫଳ ଆଡ଼କୁ ମୁହାଁଉଛି ସମନ୍ୱିତ ଶିଶୁ ବିକାଶ ଯୋଜନା। ଶିଶୁ, ପ୍ରସୂତି, ଗର୍ଭବତୀ ଓ କିଶୋରୀ ବାଳିକାମାନଙ୍କ ପାଇଁ କାର୍ଯ୍ୟ କରୁଛି ସମନ୍ୱିତ ଶିଶୁ ବିକାଶ ଯୋଜନା। କିନ୍ତୁ ଏହି କାର୍ଯ୍ୟକ୍ରମ ଏବେ ବାଟମାରଣା ହେବାରେ ଲାଗିଛି। କଳାହାଣ୍ଡି ଜିଲ୍ଲା କଲମପୁର ଅଞ୍ଚଳରେ 68 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର କାର୍ଯ୍ୟକ୍ଷମ ରହିଥିବା ବେଳେ 3 ଜଣ ସୁପରଭାଇଜର ଓ ଜଣେ ଅଧିକାରିଣୀ ଏହାକୁ ନିୟନ୍ତ୍ରଣ କରୁଛନ୍ତି। ଏପରି ସ୍ଥଳରେ ଏଭଳି ଜନହିତକର ଯୋଜନା ବିଫଳତା ଆଡ଼କୁ ମୁହାଁଇବା ପରିତାପର ବିଷୟ ହୋଇଛି। ପ୍ରାୟ କେନ୍ଦ୍ରମାନଙ୍କରେ କର୍ମୀ ଅନୁପସ୍ଥିତ ରହୁଥିବା ବେଳେ ସହାୟତାମାନଙ୍କ ଭରସାରେ କେନ୍ଦ୍ରଗୁଡ଼ିକ ଚାଲୁ ରହିଛି। ରନ୍ଧା ଖାଦ୍ୟ, ସକାଳ ଜଳଖିଆ ବାଟମାରଣ ହୋଇ ଚାଲିଥିବା ବେଳେ ନିମ୍ନମାନର ଛତୁଆକୁ ନେଇ ଦୀର୍ଘଦିନ ହେଲା ଅଭିଯୋଗ ହୋଇଆସୁଛି। ମିଛ ଉପସ୍ଥାନରେ କେନ୍ଦ୍ରଗୁଡ଼ିକ ଚାଲୁ ରହିଥିବା ବେଳେ ଅଧିକାରିଣୀମାନଙ୍କ ପରିଦର୍ଶନ ଶୂନ୍ୟ ହୋଇପଡ଼ିଛି। ଫଳରେ ପ୍ରାୟ କେନ୍ଦ୍ରଗୁଡ଼ିକ କାଁ ଭାଁ ଖୋଲାଯାଉଥିବା ବେଳେ ପ୍ରାୟ ସମୟରେ ବନ୍ଦ ପଡ଼ି ରହିଛି। ଏନେଇ ସିଡିପିଓ ନିୟତିବାଳା ସୋରେନ ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ଜିଲ୍ଲା ଉଚ୍ଚ କର୍ତ୍ତୃପକ୍ଷ ସମଗ୍ର ଅଞ୍ଚଳ ପରିଦର୍ଶନ କରି ଦୃଢ଼ ପଦକ୍ଷେପ ଗ୍ରହଣ କଲେ କାର୍ଯ୍ୟରେ ଖିଲାପ କରୁଥିବା କର୍ମଚାରୀମାନେ ଦାୟିତ୍ୱବଦ୍ଧତା ହୋଇପାରିବେ ବୋଲି କଲମପୁର ଅଞ୍ଚଳରେ ଦୃଢ଼ୋକ୍ତି ପ୍ରକାଶ ପାଇଛି। କଲମପୁର ବ୍ଲକରୁ ରୋଜିସ୍ମିତା ଦୁର୍ଗାଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।
ଜମନ ସେ କେତେ ସଚୋଟ ଲୋକ ଆପଣ ଟିକେ ଗୋଟେ
ଯେ ସେ ସଚୋଟ କଥା ନାହିଁ ଆଜ୍ଞା, ଗୋଟେ ଏଲିଗେସନ ଆସେ ଗୋଟେ ରିଟିନ୍ ଆକାରରେ।
ଆଜ୍ଞା।
ଆପଣ ଖାଲି ପଦେ କହିଦେଲେ ସେ ଗାଁ ଲୋକମାନେ ତ ଅଛନ୍ତି ନା, ତ ଆପଣ ଦେଲେ ହୁଏତ ସେଇଟା ଆମେ ଗାଁରେ ଇନକ୍ୱାରି କରିବୁ କ'ଣ ହେଇଛି କ'ଣ ନାହିଁ।
ହଁ। ତା ସେଣ୍ଟର ନାଇଁ, ସେଣ୍ଟର ସାମ୍ନାରେ ଯେମିତି ଘର ଅଛନ୍, ସେମାନେ ନିଜେ ବାଇଟ୍ ଦେଇଛନ୍ ଯେ ସେଣ୍ଟର ବନ୍ଦ ଅଛି କି ଖୋଲା ଅଛି। ତାପରେ ସେ ନାଇଁ, ଆଜି ବନ୍ଦ ଅଛି।
ସବୁଦିନ ବନ୍ଦ ଅଛି? ଆଜି ବନ୍ଦ ଅଛି?
ଆଜ୍ଞା।
ଆଜି ହୁଏତ କ'ଣ ଅସୁବିଧା ବି ହେଇଥିବ, ଆମେ ସେଟା ବୁଝିବୁ। ସେଇଟା ଗୋଟେ ଆପଣ କ'ଣ ଭିଡ଼ିଓ କରିବେ, ଇଏ କରିବେ ବୋଲେ କ'ଣ ଏଇଟା ଭଲ କଥା କି?
ନାଇଁ, ଆମକେ ଦରକାର ଅଛି ସେ ସେଣ୍ଟରଟା ବନ୍ଦ ହେଲା କାହାତି ଲାଗି, ଯଦି ବନ୍ଦ ହେଲା
ବନ୍ଦ ହେଲା ଗାଁ ଲୋକ କହିଦିଅନ୍ତୁ ବନ୍ଦ କରିଦେବ ହେଲା। ଗାଁ ଲୋକ କହିଦିଅନ୍ତୁ ବନ୍ଦ କରିଦିଅନ୍ତୁ, ଭିଡ଼ିଓ ଡାକୁଛନ୍ତି ସରି, ମୁଁ ଆସୁଛି ହେଲା।
ଟୋଟାଲି। କେନ୍ ଗାଁ?
ବ୍ରାହ୍ମଣ କେନ୍ଦ୍ର।
ଏଇଟା କାଁ ଘରେ?
ଏଇଟା
କାଁ ଘରେ?
ଅଙ୍ଗନବାଡ଼ି ରହିଛନ୍।
ଅଙ୍ଗନବାଡ଼ି ରହିଛନ୍। ଆଜି ଖୋଲା ହେଇଛି କି ନି?
ନାଇଁ ଖୋଲା ହେଲା।
କେତେ ଦିନ ହେଲା ଏମିତି ବନ୍ଦ ପଡ଼ିଛି?
ନାଇଁ, ଆଜି ଏକା।
ଆଜି ସକାଳୁ ନି ଖୋଲିଲାର ନା?
ହଏ।
କିଏ ବି ନେଇ ଆସିଲାର ନା?
ନାଇଁ ଆସ।
ଆଚ୍ଛା, ତ ଏଇନେ ରନ୍ଧା ବଢ଼ା ହେସି ସ୍କୁଲ?
ରନ୍ଧା ବଢ଼ା ହେଇସି।
ହେସି, ଦିଆଘାନା ହେସି?
ହଏ, ପିଲା ଟୁଲି ପଢ଼ାପଢ଼ି କରସନ୍।
ଆଜି କାହିଁ ଯାଇଛି କିଏ ବି ନେଇ ଜାନ?
ନାଇଁ ଜାନୁ କେନ୍ ଯାଇଛନ୍ ଯେ।
ହ୍ୟାଲୋ।
ବର୍ଷା ହଉଛେ ଆଜ୍ଞା, ଛୁଆମାନେ ହେତ୍କି ଦୂର୍କେ ଖେଇ ଯାଇ ହେସି କି? ଅସୁବିଧା ଗୋଟେ କରିଦିଅ।
ଘରେ ମୁଟେ ନେଇ ଯିବାର ନା?
ନେଇ ଯିବାର୍।
ସବୁ ହଇରାଣ ହରକତ କରୁଛ।
ହଏ।
ଆଚ୍ଛା, ଏଇ ଯେନ୍ ଡ୍ରେସ୍ ମିଲବା କଥା ଛୁଆମାନକେ ନେଇ ଦେବା?
ମିଲିଛି।
ନାଇଁ ମିଲିଛେ, ଛୁଆମାନେ କଦରେଇ ଦଉଛନ୍, ନାଇଁ ଯିବାର୍ ହେତ୍କି ଦୂର୍କେ ବୋଲିକରି।
ମିଲିଛି, ନେଇଛି। ଧୁରିଆ ନା କେନ୍ତା ଧୁରିଆ ହେଇଯାଉଛି ତ କଦଳୀ ଦିକ ନେଇ ଯିବାର୍ ନା।
ହଁ। ହଁ।
ଯାଏସନ୍।
ହୁଁ। ତ ତମେ ଅଙ୍ଗନବାଡ଼ି ଘର ଲାଗି କିଛି ଆପତ୍ତି ଅଭିଯୋଗ କରିଛ ସରକାର ପାଖେ?
ଆମର୍ ଗାଁ କଲେ ତ ଆଜ୍ଞା ନେଇ ଆସବାର୍ ନା।
କରୁଛନ୍ ତ ଆଜ୍ଞା, ନାଇଁ ଆସ୍ବାର୍ ନା।
ନାଇଁ ଆସିବାର ନା?
ହଁ।
ସମନ୍ୱିତ ଶିଶୁ ବିକାଶ ଯୋଜନା ମାଧ୍ୟମରେ ପରିଚାଳିତ ହେଉଥିବା ଆମ ଅଙ୍ଗନବାଡ଼ି କେନ୍ଦ୍ରର ଦୁରାବସ୍ଥା ଆପଣ ଦେଖିଲେ ସହଜରେ ଅନୁମାନ କରିପାରିବେ। ଆଜି 10ଟା ସୁଦ୍ଧା ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇ ନଥିବା ବେଳେ ଅଙ୍ଗନବାଡ଼ି କର୍ମୀ କିମ୍ବା ତାଙ୍କ ସହଯୋଗୀ କୌଣସି ଲୋକଙ୍କର ଦେଖା ଦର୍ଶନ ମିଳିନାହିଁ। ଏପଟେ ଶିଶୁମାନେ ଶିଶୁ ଖାଦ୍ୟରୁ ବଞ୍ଚିତ ହେବାରେ ଲାଗିଛନ୍ତି। କଲମପୁର ବ୍ଲକ ଅଙ୍ଗନବାଡ଼ି କେନ୍ଦ୍ର ପାତ୍ରବସା 2ରେ ଆଜି ଏଭଳି ଦୁରାବସ୍ଥା ଦେଖିବାକୁ ମିଳିଛି, ଯେଉଁଠାରେ ନା ଅଙ୍ଗନବାଡ଼ି କର୍ମୀ, ନା ତାଙ୍କ ସହଯୋଗୀ, ନା ଶିଶୁମାନେ କୌଣସି ଲୋକ ଉପସ୍ଥିତ ହୋଇପାରିନାହାନ୍ତି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଜ୍ୟୋତିସ୍ମିତା ଦୁର୍ଗାଙ୍କ ସହ ମୁଁ ସୁରେନ୍ଦ୍ର କୁମାର ନାୟକ, କଳାହାଣ୍ଡି।